ଶ୍ରୋତାବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଠ୍ୟ ବିଷୟ ମାଟି ବା ମୃତ୍ତିକା। ପିଲାମାନେ, ଆଜି ଆମେ ମାଟିର ଧର୍ମ ବିଷୟରେ କିଛି ତଥ୍ୟ ଜାଣିବା। ମାଟିର ଧର୍ମ। ମାଟିର କଣିକା କଣିକା ମଧ୍ୟରେ ଖାଲି ସ୍ଥାନ ନଥାଏ। ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହିଥାଏ। ଛିଦ୍ର ବେଶୀ ହେଲେ ମାଟିରେ ପାଣି ନ ରହି ସବୁ ପାଣି ତଳକୁ ଝରିଯାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ଲାଗି ରହେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ହ୍ୟୁମସ୍ କହିଲେ ଜୈବ ସାର ବା ଖତକୁ ଆମେ ବୁଝିଥାଉ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ 30ରୁ 40 ଭାଗ ଓ ମଟାଳ ମାଟିରେ 50ରୁ 60 ଭାଗ ଛିଦ୍ର ସ୍ଥାନ ରହିଥାଏ। ଜୈବ ପଦାର୍ଥର ପରିମାଣ ତଥା ଚାଷ ଦ୍ୱାରା ମାଟିରେ ଛିଦ୍ରର ଆକାର ଓ ସଂଖ୍ୟା ବଢ଼ିଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ। ଅଧିକ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୁଏ। କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ। ଜୈବିକ ପଦାର୍ଥ କୃଷ୍ଣ କାର୍ପାସ ମାଟିରେ କମ୍ ଥାଏ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲୁକା ହୋଇଥାଏ ଏବଂ ତାର ଜଳଧାରଣ କ୍ଷମତାର ବୃଦ୍ଧି ଘଟିଥାଏ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବ ପଦାର୍ଥରୁ ମିଳିଥାଏ। ଏହା ଥିଲା ମାଟିର ଧର୍ମ ବିଷୟରେ କେତୋଟି ତଥ୍ୟ। ପିଲାମାନେ, ଆମେ ତ ମାଟିର ଧର୍ମ ବିଷୟରେ ବର୍ତ୍ତମାନ ଜାଣିଲେ। ଏବେ ଜାଣିବା ମାଟି କେତେ ପ୍ରକାରର ଓ ଏହାର ବିଶେଷତ୍ୱ କ'ଣ। ଆଞ୍ଚଳିକ ଭିତ୍ତିରେ ମାଟି ଅନେକ ପ୍ରକାରର, ଯଥା ପଟୁମାଟି, କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି, ପାହାଡ଼ିଆ ମାଟି ଓ ମରୁମାଟି। ଆସ ପଟୁମାଟି ବିଷୟରେ ଜାଣିବା। ଏହି ମାଟି ମାଳ ଓ ତଳିଆ ଅଞ୍ଚଳରେ ଜମା ହୁଏ। ଏଥିରେ ବାଲିଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। କଳା ମାଟି। ଏହି ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି। ଏଥିରେ ଲୌହ ଓ ମ୍ୟାଗ୍ନେସିୟମ ଲବଣ ଅଧିକ ମାତ୍ରାରେ ଥାଏ। ଏହି ମାଟି କପା ଚାଷ ପାଇଁ ଅଧିକ ଉପଯୋଗୀ। ଲାଲ ମାଟି। ଏହା ହେଉଛି ଉର୍ବର ମାଟି। ଏଥିରେ ଲୌହ ଓ ମାଙ୍ଗାନିଜ ଲବଣ ଅଧିକ ଥିବାରୁ ଏହା ଲାଲ ଦିଶେ। ମାଙ୍କଡ଼ା ମାଟି। ପାହାଡ଼ିଆ ତଥା ଟାଣୁଆ ଭୂମି ଥିବା ଅଞ୍ଚଳରେ ଏହି ମାଟି ଦେଖାଯାଏ। ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମୋରମ ସୃଷ୍ଟି ହୁଏ। ଆସ ପାହାଡ଼ିଆ ମାଟି ବିଷୟରେ ଜାଣିବା। ପାହାଡ଼ ଅଞ୍ଚଳରେ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ଜୈବ ପଦାର୍ଥର ମାତ୍ରା ଅଧିକ ଥାଏ। ଏହା ଉର୍ବର ମୃତ୍ତିକା ଅଟେ। ଆସ ମରୁମାଟି ବିଷୟରେ ଜାଣିବା। ବାଲି ଅଧିକା ଥିବାରୁ ଏହି ମାଟି ବାଲିଆ ଦେଖାଯାଏ। ଏହା ମରୁଭୂମି ଅଞ୍ଚଳର ମାଟି। ଏଥିରେ ଜୈବ ପଦାର୍ଥ ନଥାଏ, ମାତ୍ର ଲବଣ ଅଂଶ ଥାଏ। ଏହା ଚାଷ ଉପଯୋଗୀ ନୁହେଁ। ଏହା ଥିଲା ମାଟିର ପ୍ରକାରଭେଦ ଓ ଏହାର ବିଶେଷତ୍ୱ। ପିଲାମାନେ, ତୁମେ କହିପାରିବ କି ଆମେ ମୃତ୍ତିକା ସଂରକ୍ଷଣ କାହିଁକି କରିବା? ଆସ ଜାଣିବା ଆମେ କାହିଁକି ମୃତ୍ତିକା ସଂରକ୍ଷଣ କରିବା। ପୃଥିବୀରେ ସ୍ଥଳଭାଗର ପରିମାଣ ବହୁତ କମ୍। ସେଥିରୁ ପାହାଡ଼, ପର୍ବତ ଓ ମାଳ ଅଞ୍ଚଳକୁ ବାଦ ଦେଲେ ମୃତ୍ତିକା ଭାଗ ବହୁତ କମ୍ ହେବ। ପୁଣି ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ସମୟ ଲାଗେ। ଆମର ବାସଗୃହ ଠାରୁ ଖାଦ୍ୟ ପର୍ଯ୍ୟନ୍ତ ସମସ୍ତ ଦରକାରୀ ଜିନିଷ ମୃତ୍ତିକାରୁ ମିଳିଥାଏ। ଅନ୍ୟ ଜୀବଜଗତ ମଧ୍ୟ ନିଜ ଜୀବନ ଧାରଣ ପାଇଁ ମୃତ୍ତିକା ଉପରେ ନିର୍ଭର କରନ୍ତି। ମୃତ୍ତିକାର ଅବକ୍ଷୟ ହେଲେ ସମଗ୍ର ଜୀବଜଗତ ଖାଦ୍ୟ ପାଇଁ କଷ୍ଟ ପାଇବ। ତେଣୁ ମୃତ୍ତିକା ସଂରକ୍ଷଣ କରିବା ଆବଶ୍ୟକ। ପିଲାମାନେ, ତୁମେ ଜାଣିଛ କି ଯଦି ଆମେ ମୃତ୍ତିକା ସଂରକ୍ଷଣ କରିବା ନାହିଁ, ମୃତ୍ତିକାର କ୍ଷୟ କରିବା, ତେବେ ମୃତ୍ତିକା କ୍ଷୟ ଯୋଗୁଁ କ'ଣ ସବୁ କୁପରିଣତି ହେବ? ଆସ ଜାଣିବା ମୃତ୍ତିକା କ୍ଷୟର ଚାରୋଟି କୁପରିଣତି। ମୃତ୍ତିକା କ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ମୃତ୍ତିକା କ୍ଷୟ ଦ୍ୱାରା ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରନ୍ତି ନାହିଁ। ଏହାଦ୍ୱାରା ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହୋଇଥାଏ। ମୃତ୍ତିକା କ୍ଷୟ ଯୋଗୁଁ ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବାର ସମ୍ଭାବନା ରହିଥାଏ। ବୃକ୍ଷରୋପଣ କରିବା ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ପିଲାମାନେ, ଆଜି ଆମେ ଜାଣିଲେ ମାଟିର ଧର୍ମ ବିଷୟରେ, ମାଟିର ପ୍ରକାରଭେଦ ଓ ବିଶେଷତ୍ୱ ବିଷୟରେ, ମୃତ୍ତିକା ସଂରକ୍ଷଣ କରିବା କାହିଁକି ଏବଂ ମୃତ୍ତିକା କ୍ଷୟର କୁପରିଣତି ବିଷୟରେ। ଆପଣମାନେ ଶୁଣୁଥିଲେ ରେଡ଼ିଓ ଗାର୍ଡେନ 90.4। ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା।